ହରିୟାଣାରୁ ଗୋଟେ ଜବର ମଇଁଷି ଆସିଛି, ମୁଁ ଆପଣଙ୍କୁ ଦେଖିବି। ମଇଁଷି ଏଠି ସମସ୍ତେ ଦେଖୁଛନ୍ତି। ତା ହେଉଛି 1 ଟନ୍ 5 କୁଇଣ୍ଟାଲ ତା ୱେଟ୍, ଆଉ ତା ନାଁ ହେଉଛି ଯୁବରାଜ। ଦେଖନ୍ତୁ, ତା ବୋର୍ଡ଼ଟା ଏଠି ମରା ହେଇଛି ଆଉ ସେଠି ସବୁ ଲୋକ ଦେଖୁଛନ୍ତି। ପ୍ରବଳ ଜାମ୍। ମୁଁ ଫୁଟେଜଟା ରେକର୍ଡ଼ିଂ କରିଦେଇଛି, ଆପଣମାନଙ୍କୁ ଦେଖେଇଦେବି। ତ ମଇଁଷିର ମାନେ କେତେ ବଡ଼ ମଇଁଷି, ମୁଁ ତା ବିଷୟରେ ୟୁଟ୍ୟୁବରେ ଦେଖିଲି ଆଉ ଆଜି ଆସି ଜନତା ମଇଦାନରେ ଦେଖିଲି। ତ ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା। ମନରେ ଦେଇଦେଉଛି 16,000 ଟଙ୍କା ଖର୍ଚ୍ଚ ହେଇଛି ଆର।
ମାଇଲା ମାଇଲା।
ଗୋଟେ ନାତ ମନୋଜ, ଆଗ ପଟୁ ଆଗ ପଟୁ ଆଗ ପଟୁ।
ଆରେ ଯାଉନି।
ଆଉ ଭିତରକୁ ଯିବା, ସବୁ ଚାଷ ବାସ ବିଷୟରେ ଏବେ ଦେଖିବା। ସବୁ ଛେଳି ଫେଳି, ସବୁ ମେଣ୍ଢା ଫେଣ୍ଢା, ସବୁ ଗାଈ ଫାଇ ବି ଅଛନ୍ତି। ଚାଲନ୍ତୁ ଗାଈ ଭିତରକୁ। ଏଇଟା ଗାଈ, କାଳେ ଗାଈ ପାଟି କରନି। ଏ ସବୁ ଗାଈ ଏପଟେ ସବୁ। ଏବେ ସବୁ ଗାଡ଼ିଆ ଚାଷବାସ, ଆଉ ଗାଡ଼ିଆ ଚାଷବାସ, ପନିପରିବା।
ଗାଈ ଫାର୍ମ ପାଇଁ କଣ କଣ ସବୁ ଦରକାର?
ହଁ, ଏଇଟା ତୁ ଦେଖୁଥିଲୁ। ଖୁମ୍ପି ଦବ, ଖୁମ୍ପି ଦବ, ଖୁମ୍ପି ଦବ ଦୂରେଇ ରହିବ। ଇଏ ଗୋଟେ ପ୍ରଜାତି କୁକୁଡ଼ା ନା ଭାଇ? କୁକୁଡ଼ା
ଆମ ଅଣ୍ଡା ଦେବ ଏଟା ଅଣ୍ଡା ଦେବ।
ଖୁମ୍ପି ଦବ, ବଢିଆ ହେଇଛି। ଏଇଟା ତ ଠେକୁଆ, ଆଉ ଧଳା ଠେକୁଆ, ମାଟିଆ ଠେକୁଆ। ସେପଟେ କୁକୁଡ଼ା ନା ବତକ? ଏଟା କଣ ଭାଇ ମୟୂର ଭଳିଆ ଦେଖାଯାଉଛି। ଏଟା କୁକୁଡ଼ାଟା ଗୋଟେ।
ବିଭିନ୍ନ ପ୍ରକାର ଭେରାଇଟି ଅଛି। ଆଉ ଏଇଟା ବତକ, ବତକ ନା ହଂସ ଫଂସ ଜାଣି ହଉନି। ଏଇଟା ହଉଛି ଘୁଷୁରୀ ଆଉ ଧଳା ଘୁଷୁରୀ। ଆଉ ଏପଟେ ହଉଛି ବତକ ଆଉ ହଂସ, ଆଉ ସବୁ ପ୍ରକାର ଦେଖିଲୁ ଛେଳି। ଏପଟେ ହଉଛି ଧଳା ଘୁଷୁରୀ ଆଉ ବତକ ତ ସବୁ ପ୍ରକାରିଆ ଭେରାଇଟି ଅଛି। ଆଉ ଇଏ ହଉଛି ମାଛ ଆକ୍ୱାରିୟମ। ଆଉ ଏପଟେ କଣ ଚାଷ ଦେଖରେ ଭାକୁର। ଏଇଟା କଣ କହିଲୁ? ଏଇଟା ହଉଛି ଚିତଳ। ମନ ଦେଖବେ।
କେମିତି କୋଉଥିରେ ନେବୁ?
ଏଇଟା କଣଟା ଜାଣିଛୁ? ଏଇଟା ହଉଛି ଗ୍ଲାସ କାର୍ପ, ତା ତଳେ ଭାକୁର, ଏଇଟା ହଉଛି ଚିତଳ। ମୋ ସାଙ୍ଗ ସନିଆ ଆଇଥିଲେ ଏଠି ଖେପା ମାଡ଼ କରିଦେଇଥାନ୍ତା।
ପୁରା ଫାଷ୍ଟ ଲାଇଟଟା ପଡ଼ିଯିବ ନା।
ଉଠେଇବୁ। ସବୁ ଚାଷବାସର ଏକ୍ସପେରିମେଣ୍ଟ କେମିତି ସବୁ କ'ଣ ହେଉଛି ସେଠି ସବୁ ଡିସପ୍ଲେ କରାହେଇଛି। ଆମ କୌଶଲାଙ୍କର ମାଛ କୋଉଠି ପଡ଼ିଛି ଚାଲନ୍ତୁ ଦେଖିବା ଖୋଜିକି। ସବୁ ପ୍ରକାର ସିଷ୍ଟମ ଆଉ କେମିତି କ'ଣ ଚାଷ ହବ। ଏଇଟା ହେଉଛି କଙ୍କଡ଼ା ଚାଷ, ସେଇଟା ହେଉଛି ମାଛ ଚାଷ, ସେପଟେ ମାଛ ଚାଷ, ଏଇଟା ହେଉଛି କଙ୍କଡ଼ା କେମିତି ଚାଷ ହବ। ଜାଣିଲୁ, ଚାଷ ବିଷୟରେ ସବୁ ଡିସପ୍ଲେ କରାହେଇଛି। ଆଉ ନା ତା ଭିତରେ ଜବର କଙ୍କଡ଼ା। ଆରେ ମଧୁର ପାଣିରେ କଙ୍କଡ଼ା କେମିତି ବଞ୍ଚୁଛନ୍ତି? କଙ୍କଡ଼ା କାମ ତ ଏ ଜାଲି ଭିତରେ ସବୁ କଙ୍କଡ଼ା ଅଛନ୍ତି। ଏଇଟା ହଉଛି କ'ଣ ଚୁଙ୍ଗୁଡ଼ି ନା? ଏଇଟା ହଉଛି ଛୋଟ ଚୁଙ୍ଗୁଡ଼ି।
ସବୁ ଅଛି।
ଜବର ମାଛ ଆକ୍ୱାରିୟମ ଭିତରେ ପୁରା ହଲୁଆ ପରେ ସିନ୍। କେମିତି ଚାଷବାସ ଘର ସେଇ ଫୁଟେଜ। ଏଠି କୁକୁଡ଼ା ଚାଷ, କୁକୁଡ଼ା ନା ଚଢ଼େଇ ଚାଷ। ଏଇଟା ଆକ୍ୱାରିୟମ ଡିସପ୍ଲେ ଆକ୍ୱାରିୟମ। ଟୋଟାଲି ଆକ୍ୱାରିୟମର ଗୋଟେ ଡିସପ୍ଲେ ତିଆରି ହେଇଛି। ଏଇଟା ହଉଛି ଏଲିଟା ପୁରା ଆକ୍ୱାରିୟମ ଦଉନୁ।